ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସ୍ୱରୂପ, ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଏମିତି ଜାଗା ଆପଣଙ୍କୁ ନେଇକି ଆସିଛି, ତ ଦେଖିବେ ସେ ଜାଗା ବିଷୟରେ ଆପଣ ବୋଧେ ଶୁଣିଥିବେ। ଏ ଚାରି ଜାଗାଟା ଇନାଗୁରେସନ୍ ହେଇଛି। ତ କେଉଁ ଜାଗାରେ ଅଛି ଟିକେ ଗେସ୍ କରନ୍ତୁ। ଆଉ ମୁଁ ସେ ଜାଗାରେ ଏବେ ଅଛି, ଆପଣଙ୍କୁ ଦେଖାଉଛି। ଜଷ୍ଟ ମୋ ବ୍ୟାକ୍ ସାଇଡ଼୍ ଅଛି। ଏତେ ଅପେକ୍ଷା ନ କରିକି ଆପଣଙ୍କୁ ଦେଖାଉଛି ଜାଗାରେ। ଦେଖନ୍ତୁ, ଆନନ୍ଦ ବନ ଖୁସିର ନୀଡ଼, କିଛି ଏମିତି ଭାବରେ ଏଠି ହୋର୍ଡ଼ିଂଟି ଅଛି ଆଉ ଫୁଟ୍ ଓଭରବ୍ରିଜ୍ଟା ତିଆରି ହେଇଛି। ଏକର ପାଖାପାଖି ଏରିଆ ନେଇକି। ଏପଟେ ଗୋଟେ ଦେଖନ୍ତୁ ଫରେଷ୍ଟ, ଆଉ ଏପଟେ ଗୋଟେ, ଏ ଦୁଇଟାକୁ କନେକ୍ଟ କରିଛି ଫୁଟ୍ ଓଭରବ୍ରିଜ୍ ଗୋଟେ। ପାଖାପାଖି 90 ଏକର ଏରିଆ ନେଇକି କିଛି ଗଭର୍ଣ୍ଣମେଣ୍ଟର କିଛି ନେଚର ପାର୍କ ଗୋଟେ କ୍ରିଏଟ୍ ହେଇଛି। ଭିତରକୁ ଯିବା, ଡିଟେଲ୍ସରେ ଦେଖିବା ତ କେମିତି କ'ଣ ଅଛି, କ'ଣ ସିଷ୍ଟମ୍ ଅଛି, କେମିତି ଟିକେଟ୍ କରିହେବ ଆଉ କେମିତି ଭିତରକୁ ଯାଇହେବ ଆଉ ଭିତରେ କ'ଣ କ'ଣ ଅଛି ଦେଖିବାକୁ। ତା ଭିତରକୁ ଯିବା, ଡିଟେଲ୍ସ ଆମେ ଜାଣିବା। ଚାଲନ୍ତୁ। କେତେ ଟଙ୍କା ଟିକେଟ୍ ଗୋଟେ?
5 ଟଙ୍କା ଗୋଟେ।
5 ଟଙ୍କା ଗୋଟେ ଟିକେଟ୍। ଆଚ୍ଛା, ଆଉ ପାର୍କିଂ ସେଇଥିରେ, ସବୁ ସେଇଥିରେ?
ପାର୍କିଂ ଭିତରେ ଅଛି।
ପାର୍କିଂ ବି ଅଲଗା ଟିକେଟ୍ ନା କ'ଣ?
ନା ସାର୍, ପାର୍କିଂ ଫ୍ରି।
ଆଉ ଯେଉଁ ସାଇକେଲ ନେବାକୁ ଚାହିଁଲେ ବି ସାଇକେଲ ସୁବିଧା ଅଛି ନା?
ସାଇକେଲଟା ବର୍ତ୍ତମାନ ଷ୍ଟାର୍ଟ ହେଇନି ସାର୍।
ଷ୍ଟାର୍ଟ ହେଇନି।
ସାଇକେଲ ସୁବିଧା ଅଛି କିନ୍ତୁ ଷ୍ଟାର୍ଟ ହେଇନି।
ସେ ନେଇକି ଯାଇ ହେଉନି ନା?
ନା ସାର୍।
ଆଚ୍ଛା, ତା ପାଇଁ ଅଲଗା ଫି ନା କ'ଣ?
ହଁ, ତା ପାଇଁ ଅଲଗା ଫ୍ରି।
ଆଚ୍ଛା, ଠିକ୍ ଅଛି। ଏବେ ଏଣ୍ଟ୍ରି କରାଯାଇଛି। ଏଠି ପାର୍କିଂ ଏରିଆ ଦେଖନ୍ତୁ, ଏଇଟା ଏତେ ବଡ଼ ପାର୍କିଂ ଏରିଆ। ଏଠି ଫୋର୍ ହ୍ୱିଲର୍ ରଖିବା ପାଇଁ ଏପଟେ ପାର୍କିଂ ଅଛି, ଏପଟେ ଟୁ ହ୍ୱିଲର୍ ପାଇଁ ପାର୍କିଂ ଅଛି। ତ ଏଠି ସାଇକେଲ ଦେଖନ୍ତୁ, ସାଇକେଲ ଥୁଆ ହେଇଛି। ସାଇକେଲ ବ୍ୟବସ୍ଥା ଅଛି, କିନ୍ତୁ ଏବେ ଷ୍ଟାର୍ଟ ହେଇନି, ଆଗକୁ ଷ୍ଟାର୍ଟ ହେବ। ଏମିତି କିଛି ଗିଅର ସାଇକେଲ ଅଛି ଦେଖନ୍ତୁ, ଏମିତି କିଛି ଗିଅର ବାଲା ସାଇକେଲ ଅଛି। ତ ଏଇଟା ଷ୍ଟାର୍ଟ ହେଇନି, ଆଗକୁ ଷ୍ଟାର୍ଟ। ଯେଉଁ ସାଇକେଲ ଟ୍ରାକ୍ ଅଛି, ଟ୍ରାକ୍ ଚଲାଇବା ପାଇଁ ଆଗକୁ ଷ୍ଟାର୍ଟ ହେବ, ଏବେ ଷ୍ଟାର୍ଟ ହେଇନି। ପାର୍କିଂ କଲା ପରେ ଭିତରକୁ ଆସିବା। କିଛି ଫାଷ୍ଟ ଏଣ୍ଟ୍ରି କଲା ପରେ ତାର ମ୍ୟାପ୍ଟା ରହିଛି ଆନନ୍ଦବନର। ଦେଖନ୍ତୁ, କିଛି ଏଇଭଳି ଭାବରେ ଟୋଟାଲ୍ ଏରିଆଟି ରହିଛି। ପାର୍କିଂ ଏରିଆ ଏଠି ଅଛି, ଫୁଡ଼୍ ଜୋନ୍ ଅଛି, ଡିଟେଲ୍ସ ସବୁ ଦେଖାହେଇଛି, କେଉଁଟା କ'ଣ କ'ଣ ଅଛି, କେତେ ସାରା ଜିନିଷ ଅଛି ଦେଖନ୍ତୁ। ସାଇକେଲ ଟ୍ରାକ୍, ଏମିତି ବି ସାଇକେଲ ଟ୍ରାକ୍ ଭିତରୁ ଯିବା, ଦେଖିବା। ଟୋଟାଲ୍ ଡିଟେଲ୍ସ ମ୍ୟାପ୍ ଏଠି ଫାଷ୍ଟ ଏଣ୍ଟ୍ରିରେ ରଖାହେଇଛି। 11ଟା 3ଟା ବନ୍ଦ ରହୁଛି, 3ଟା 6ଟା ଓପନ୍ ରହୁଛି ପୁଣି। ଆଉ ଭିତରକୁ ଗଲେ କେତେ ବଡ଼ ଏରିଆ ଅଛି ପୁରା? ସେ ଯେଉଁ ଓଭର
ଫାଷ୍ଟରୁ ଆସିଲେ 3 କିଲୋମିଟର।
ଫୁଟ୍ ଓଭରବ୍ରିଜ୍ଟା ଅଛି, ଏ ଭିତରେ ଗୋଟେ କ'ଣ ଅଛି, ଯାଇ ହେବ ନା? ଏପଟେ ଗଲେ ଏଠି ପଡ଼ିବ। ଆଚ୍ଛା, ଦେଖନ୍ତୁ, କୋରାପୁଟ କଫିର ଏଠି ମଜା ନେଇପାରିବେ। ଏଠି ଓପନ୍ ହେଇନି, 7ଟାରେ ଓପନ୍ ହେବ 5ଟା ଯାକେ। ଏଠି ମିଲେଟ୍ କାଫେ ଗୋଟେ ଅଛି ମିଶନ ଶକ୍ତିର ହେଲା। ତ କିଛି ଏଭଳି ସୁବିଧା ବି ଏଠି ଅଛି। ଭିତରୁ ଏଣ୍ଟ୍ରି କଲା ପରେ, ଫାଷ୍ଟ ପାର୍କିଂ କଲା ପରେ, ତ ଏଠି ମିଲେଟ୍ କାଫେ ରହିଛି, କୋରାପୁଟ କଫି ରହିଛି। ତାର ସୁବିଧା ସକାଳ 7ରୁ ଓପନ୍ ହେଉଛି 11 ଯାଏଁ, ପୁଣି 3ଟାରୁ 5ଟା ଯାଏଁ ରହୁଛି। ତ ଫାଷ୍ଟ ଏଣ୍ଟ୍ରି କଲା ପରେ ଏଠି ଏପଟେ ଫାଷ୍ଟ ପଳେଇ ଆସିଛି। ଦେଖନ୍ତୁ, ଏଇଭଳି ଭାବରେ କିଛି ଟୋଟାଲ୍ ଏରିଆଟି ରହିଛି ଏମିତି। ତ ଟ୍ରାକ୍ ପଡ଼ିଛି ଚାଲିବା ପାଇଁ। ତ କାମ ଚାଲିଛି, କମ୍ପ୍ଲିଟ୍ ସରିନାହିଁ। ଗୋଟେ ଦେଖାଯାଉଛି ଯୋଗାସନ ଏମିତି ମରା ହେଇଛି। ଯୋଗାସନ କରିବା ପାଇଁ ଏଠି ଗୋଟେ ଷ୍ଟେଜ୍ ହେଇଛି। ଦେଖନ୍ତୁ, ଏଠି ଯୋଗ ବି କରୁଛନ୍ତି। ଯୋଗାସନ କରିବା ପାଇଁ ଏଠି ଏମିତି ରହିଛି କିଛି। ମଝିରେ ମଝିରେ ସିଟ୍ ପଡ଼ିଛି ବସିବା ପାଇଁ। ସକାଳୁ ହଉ କି 4ଟା ବେଳ ହଉ, ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଆପଣ ଆ ଭିତରେ ଚଲାବୁଲା କରିପାରିବେ।
ଆଉ ବସିପାରିବେ। ଦେଖନ୍ତୁ, ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି। କେବେ ଦେଖିନଥିବେ, ମୁଁ ବି କେବେ ଦେଖିନଥିଲି। ଦେଖନ୍ତୁ, ଗଛ ମହୀଶୂର କୁଇନ୍ ହେଲା, କିଛି ଏମିତି ଭାବରେ ଗଛଟା ଅଛି। ତ ତାର ସବୁ କେତେ ପ୍ରକାର ଏଠି ଗଛ ସବୁ, ଔଷଧୀୟ ଗଛ ସବୁ ଅଛି। ତ ସେସବୁ ବି ଆ ଭିତରେ ଅଛି। ତାକୁ ସବୁ ଚିହ୍ନଟ କରାଯାଇଛି କେଉଁ କେଉଁ ଗଛ ବୋଲି ଚନ୍ଦନ ଅଛି। ଆଉ ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ରକ୍ତ ଚନ୍ଦନ ଗଛ କିଛି ଏମିତି। ତ ବହୁତ ସାରା ଗଛ ଆ ଭିତରେ, ଔଷଧୀୟ ଗଛ ସବୁ ଆ ଭିତରେ ଅଛି। ଆଉ ତାକୁ ମାର୍କିଂ କରାହେଇଛି ବି। ଏଇଟା ବି ଆଉ ଗୋଟେ ରକ୍ତଚନ୍ଦନ, ଆଉ ମାର୍କିଂ ବି କରାହେଇଛି ବହୁତ ସୁନ୍ଦର ଭାବରେ। ଆ ଭିତରେ ବୁଲୁଥିଲି, ଏଇଟା ହଂସ ନା ବତକ କ'ଣ ଏଇଟା କେଜାଣି? ତ ଆ ଭିତରେ ଦେଖିବାକୁ ପାଇଲି ବୋଧେ ହଂସ ବୋଧେ। ଦେଖନ୍ତୁ, ଏଇପଟ ସାଇଡ଼ଟା ବହୁତ ବଢ଼ିଆ ଅଛି। ଏଇ ଗୋଟେ ପୋଖରୀ ଅଛି, ଦେଖାଯାଉଛନ୍ତି ଲୋକମାନେ। ହଂସ ବୋଧେ। ଏଟା ବତକ ନା?
ବତକ ଅଛି।
ଏଇ ଭିତରେ ଅଛନ୍ତି, ଏଇଠି ପହଁରୁଛନ୍ତି ନାଇଁ? ଏଇ ପୋଖରୀରେ ବତକ ଅଛନ୍ତି, କେତେ ସାରା ବତକ ଦେଖନ୍ତୁ। ତାଙ୍କୁ ଖାଇବାକୁ ଦଉଛନ୍ତି, ସେ ବଢ଼ିଆ। କିଛି ଏଇଭଳି ଥିଲା ଆନନ୍ଦ ବନର ଭିତର ଦୃଶ୍ୟ। ତ ଡିଟେଲ୍ସରେ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ କନେକ୍ଟ ହେଇ ରୁହନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ କେମିତି ବ୍ଲଗ୍ରେ। ସେ ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।